ବଡ଼ ଖବର ଉପରେ ନଜର ପକାଇବା। ଭୁଷୁଡ଼ିଲା ସୁକ୍ତେଲ ନଦୀ ପୋଲ। ପାଟନାଗଡ଼ ନିକଟ ତନିଆଠାରେ ପୋଲ ଭୁଷୁଡ଼ି ଦୁଇ ଜଣଙ୍କର ମୃତ୍ୟୁ ହୋଇଛି। ମୃତକ ଦୁଇ ଜଣ ହେଲେ ମନୀଷ କସୁଆ ଏବଂ ତପୁ କସୁଆ। କଳିଙ୍ଗ ଟିଭିରେ ଏହାର ଫାର୍ଷ୍ଟ ଭିଜୁଆଲ ଆପଣ ଦେଖୁଛନ୍ତି। ଉଭୟଙ୍କ ଘର ମଧ୍ୟପ୍ରଦେଶରେ ବୋଲି ସୂଚନା ମିଳିଛି। ଅନ୍ୟ ଗୁରୁତରଙ୍କୁ ମେଡିକାଲ ସ୍ଥାନାନ୍ତର କରାଯାଇଛି। ସୁକ୍ତେଲ ନଦୀ ଉପରେ 5 ବର୍ଷ ତଳେ ଏହି ବ୍ରିଜ ନିର୍ମାଣ କରାଯାଇଥିଲା। ପୂର୍ବରୁ ପିଲର ଦବିଥିବା ନେଇ ଅଭିଯୋଗ ହୋଇଥିଲା। ଏବେ ଏହି ଅଘଟଣ ଘଟିଛି। ଭୁଷୁଡ଼ିଲା ସୁକ୍ତେଲ ନଦୀ ପୋଲ। ପାଟନାଗଡ଼ ନିକଟ ତନିଆଠାରେ ପୋଲ ଭୁଷୁଡ଼ି ଦୁଇ ଜଣଙ୍କର ମୃତ୍ୟୁ ହୋଇଛି। କିଭଳି କିଛି ଏଭଳି ଦୃଶ୍ୟ ଥିଲା ଯେତିକି ବେଳେ ଏହି ପୋଲ ଭୁଷୁଡ଼ିଲା। ଦେଖନ୍ତୁ, ଇଏ ହେଉଛି କଳିଙ୍ଗ ଟିଭିରେ ଫାର୍ଷ୍ଟ ଭିଜୁଆଲ। ଅନ୍ୟ ଗୁରୁତରଙ୍କୁ ଏବେ ମେଡିକାଲରେ ସ୍ଥାନାନ୍ତର କରାଯାଇଥିବା ଯାହା ଖବର ସାମ୍ନାକୁ ଆସୁଛି। 5 ବର୍ଷ ତଳେ ଏହି ବ୍ରିଜ ନିର୍ମାଣ ହୋଇଥିଲା। ପୂର୍ବରୁ ପିଲର ଦବିଥିବା ନେଇ ମଧ୍ୟ ଅଭିଯୋଗ ସାମ୍ନାକୁ ଆସିଥିଲା। କିନ୍ତୁ ଅନେକ ବି ଅଛନ୍ତି ଯେଉଁମାନେ ଏହି ଅଘଟଣର ଶିକାର ହୋଇଛନ୍ତି। ଏଥିଭିତରୁ ଦୁଇ ଜଣଙ୍କର ମୃତ୍ୟୁ ଘଟିଛି, ଅନେକ ଗୁରୁତର ବି ହୋଇଛନ୍ତି। ଇଏ ହେଉଛି କଳିଙ୍ଗ ଟିଭିରେ ଫାର୍ଷ୍ଟ ଭିଜୁଆଲ। ତେବେ ମୁଁ ଏଠି କହି ରଖେ, 5 ବର୍ଷ ତଳେ ବି ଏହି ବ୍ରିଜ ନିର୍ମାଣ କାମ କରାଯାଇଥିଲା, କିନ୍ତୁ ପୂର୍ବରୁ ଅଭିଯୋଗ ଆସିଥିଲା ଯେ ପିଲର ଏଠି ଦବି ଯାଇଛି। ଚିତ୍ତରଞ୍ଜନ ମିଶ୍ର ଆମ ସହିତ ଅଛନ୍ତି, ଆମ ବଲାଙ୍ଗୀର ବ୍ୟୁରୋ ହେଡ୍, ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ। ଚିତ୍ତରଞ୍ଜନ, ବର୍ତ୍ତମାନ ପୋଲ ଭୁଷୁଡ଼ିବାର କାରଣ ଜଣାପଡ଼ିଛି?
ହଁ, ନିଶ୍ଚିତ ଭାବରେ କହିବା ପ୍ରବୀଣ, ଆଜି ଏକ ଅଭାବନୀୟ ଘଟଣା ଘଟିଛି। ଯାହା ଅଭିଯୋଗ ରହିଛି, ପାଟନାଗଡ଼ ନିକଟ କମିଆ ଯୋଉ ରହିଛି ସେଇ ଜାଗାରେ 5 ବର୍ଷ ପୂର୍ବରୁ, ଯାହା ପାଖାପାଖି 5 ବର୍ଷ ହେଉଛି, ସୁକତେଲ ନଈ ଉପରେ ପୋଲ ତିଆରି ହୋଇଥିଲା ଏବଂ ସ୍ଥାନୀୟ ଲୋକ
ଉପରେ ପୋଲ ତିଆରି ହୋଇଥିଲା ଏବଂ ସ୍ଥାନୀୟ ଲୋକଙ୍କର ଅଭିଯୋଗ ରହିଥିଲା ଯେ ଗୋଟିଏ ପୋଲ ଯୋଉ ପିଲର ରହିଛି ସେଇଥିରେ ଫାଟ ସୃଷ୍ଟି ହୋଇଛି ଏବଂ ଗୋଟିଏ ପ୍ରକାର ବିପଜ୍ଜନକ ଭାବରେ ଲୋକ ଯିବା ଆସିବା କରୁଛନ୍ତି। ଏଇଭଳି ଅଭିଯୋଗ ପରେ ମରାମତି କରିବା ପାଇଁ ଗ୍ରାମ୍ୟ ଉନ୍ନୟନ ବିଭାଗ ଗୋଟିଏ ପ୍ରକାର ନିର୍ଦ୍ଦେଶ ଦେଇଥିଲା ଏବଂ ମରାମତି ଚାଲିଥିବା କୁହାଯାଉଛି। ଯେତେବେଳେ ମରାମତି କରୁଥିଲେ, ଆଜି ହଠାତ୍ ପୋଲଟି ଭୁଷୁଡ଼ି ପଡ଼ିଛି ଏବଂ ପୋଲ ଭୁଷୁଡ଼ି ପଡ଼ିବା ପରେ ଦୁଇ ଜଣଙ୍କର ମୃତ୍ୟୁ ଘଟିଛି ଏବଂ ଜଣେ ଗୁରୁତର ହେଇଛନ୍ତି। ଯୋଉ ଗୁରୁତର ହେଇଛନ୍ତି ତାଙ୍କୁ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ଓ ଡାକ୍ତରଖାନାକୁ ଅଣାଯାଉଛି ଏବଂ ଯାହା ତାଜା ସୂଚନା ରହିଛି, ଦୁଇ ଜଣ ପୋଲ ତଲେ ଚାପି ହୋଇକି ମୃତ୍ୟୁବରଣ କରିଛନ୍ତି। ଯାହା ସୂଚନା ରହିଛି, ମଧ୍ୟପ୍ରଦେଶର କିଛି ଶ୍ରମିକ ସେଇ ପୋଲ ମରାମତି କାମରେ ଲାଗିଥିଲେ ଏବଂ ଆଜି ପୋଲ ଭୁଷୁଡ଼ି ପଡ଼ିଥିଲା। ଦୁଇ ଜଣ ମୃତକ ହେଲେ ଯୋଉ ରହିଛନ୍ତି ମନୀଷ କସୁଆ ଏବଂ ତପୁ କସୁଆ। ଏଇ ଦୁଇ ଜଣ ପୋଲରେ ଚାପି ହୋଇକି ମୃତ୍ୟୁବରଣ ହୋଇଛି ଏବଂ ଅପରପକ୍ଷରେ ଦେଖିଲେ ଜଣେ ଗୁରୁତର ହେଇ ବର୍ତ୍ତମାନ ଭୀମଭୋଇ ମେଡିକାଲ କଲେଜ ଓ ଡାକ୍ତରଖାନାକୁ ଅଣାଯାଉଛି। ଏବଂ ପ୍ରଶ୍ନ ଉଠୁଛି, ଯୋଉ 5 ବର୍ଷ ଭିତରେ ଏଭଳି ଭାବରେ କିଭଳି ଭାବରେ ଫାଟ ସୃଷ୍ଟି ହେଲା ପୋଲରେ ଏବଂ ମରାମତି ଯେତେବେଳେ କରାଯାଉଥିଲା ସୁରକ୍ଷା ଦୃଷ୍ଟିରୁ ଶ୍ରମିକମାନଙ୍କର କଣ ପଦକ୍ଷେପ ନିଆଯାଇଥିଲା? ଗ୍ରାମ୍ୟ ଉନ୍ନୟନ ବିଭାଗ ପାଖରେ ଏହି ତଥ୍ୟ ଥିଲା ନା?
ଗ୍ରାମ୍ୟ ଉନ୍ନୟନ ବିଭାଗର ଅଧିକାରୀ ମାନେ ଘଟଣାସ୍ଥଳକୁ ପହଞ୍ଚୁଛନ୍ତି। ଯୋଉ ଗୁରୁତର ରହିଛନ୍ତି ବର୍ତ୍ତମାନ ଭୀମଭୋଇ ମେଡିକାଲ କଲେଜ ଡାକ୍ତରଖାନାକୁ ଅଣାଯାଉଛି।
ଚିତ୍ତରଞ୍ଜନ, କୌଣସି ପ୍ରତ୍ୟକ୍ଷଦର୍ଶୀ ବର୍ତ୍ତମାନ ସାମ୍ନାକୁ ଆସିଛନ୍ତି କି, ଯିଏକି ପୁରା ଘଟଣାକ୍ରମକୁ ନିଜ ଆଖିରେ ଦେଖିଥିବେ?
ହଁ, ନିଶ୍ଚିତ ଭାବରେ ସେ ଯୋଉ ପ୍ରତ୍ୟକ୍ଷଦର୍ଶୀ ମାନେ ସେଇଠି ପାଖାପାଖି ଅନେକ ଶ୍ରମିକ କାମ କରୁଥିଲେ, ସମସ୍ତେ ମଧ୍ୟପ୍ରଦେଶର ଶ୍ରମିକମାନେ ଏବଂ ସେ ଯୋଉ ଯିଏ ତାଙ୍କ ସହିତ କାମ କରୁଥିଲେ ତାଙ୍କ ସମ୍ପର୍କୀୟ ଯିଏ ହେବେ ମାୟାରାମ କସୁଆ, ତାଙ୍କ ସହିତ ଆମେ କଥା ହଉଥିଲୁ। ସେମାନେ ବ୍ରିଜର ତଳ ପଟେ କିଛି ଖୁଣ୍ଟ, ଯୋଉ ଲୁହାର ଖୁଣ୍ଟ କାଢିବା ପାଇଁ ଚେଷ୍ଟା କରୁଥିଲେ, ଠିକ ସେଇ ସମୟରେ ପୋଲଟି ହଠାତ୍ ଭୁଷୁଡ଼ି ପଡ଼ିଥିଲା ଏବଂ ଦୁଇ ଜଣଙ୍କ ଉପରେ ପଡ଼ିଥିଲା ଏବଂ ଜଣେ ଗୁରୁତର ହେଇଛନ୍ତି। ଦୁଇ ଜଣ ଘଟଣାସ୍ଥଳରେ ହିଁ ମୃତ୍ୟୁ ହେଇଛି। ଦୁଇ ଜଣ ପୋଲ ଯୋଉ ସ୍ଲାବ ରହିଛି ଚାପି ହୋଇ ତାଙ୍କର ମୃତ୍ୟୁ ହୋଇଛି ଏବଂ ଜଣେ ଗୁରୁତର ହେଇଛନ୍ତି, ଯିଏ ଗୁରୁତର ଭୀମଭୋଇ ମେଡିକାଲ କଲେଜ ଓ ଡାକ୍ତରଖାନାକୁ ଅଣାଯାଉଛି, ସେ ପହଞ୍ଚି ନାହାନ୍ତି।
ଚିତ୍ତରଞ୍ଜନ, ଏ ପୁରା ଘଟଣାକ୍ରମର ତଦନ୍ତ ହେବ କି ନାହିଁ ବର୍ତ୍ତମାନ କୌଣସି ସୂଚନା ମିଳିପାରୁଛି କି?
ତାଙ୍କ
ପ୍ରଶାସନ ପକ୍ଷରୁ କୌଣସି ପ୍ରତିକ୍ରିୟା ଚିତ୍ତରଞ୍ଜନ?
ହଁ, ନିଶ୍ଚିତ ଭାବରେ ଆମେ ପ୍ରଶାସନର ଅଧିକାରୀଙ୍କ ସହିତ ବର୍ତ୍ତମାନ ସୁଦ୍ଧା ଯୋଗାଯୋଗ ହୋଇପାରି ନାହିଁ। ଗ୍ରାମ୍ୟ ଉନ୍ନୟନ ଅଧିକାରୀଙ୍କ ସହିତ ଫୋନ ମାଧ୍ୟମରେ ଯୋଗାଯୋଗ କରିଥିଲୁ। ସେ କହିଥିଲେ ଘଟଣାର ତଦନ୍ତ କରୁଛୁ ଏବଂ ଆମେ ଯାଉଛୁ ଘଟଣାସ୍ଥଳକୁ, ତଦନ୍ତ ପରେ ହିଁ ଜଣାପଡ଼ିବ। ଜିଲ୍ଲା ପ୍ରଶାସନ କିଛି ଅଧିକାରୀଙ୍କ ସହିତ ଜିଲ୍ଲାପାଳ କାର୍ଯ୍ୟାଳୟରେ ଆମେ ଆଲୋଚନା କରିଥିଲୁ। ସେମାନେ କହୁଥିଲେ ଘଟଣା ଯୋଉ ପୋଲ ଭୁଷୁଡ଼ି ଦୁଇ ମୃତ ହେବା ସତ, କିନ୍ତୁ କିଭଳି କୋଉ ପରିସ୍ଥିତିରେ ଏଇଭଳି ଘଟଣା ଘଟିଲା ବର୍ତ୍ତମାନ ସୁଦ୍ଧା ତଦନ୍ତ ପରେ ହିଁ ଜଣାପଡ଼ିବ। କିନ୍ତୁ ବର୍ତ୍ତମାନ ଘଟଣାର ତଦନ୍ତ ଆରମ୍ଭ ହୋଇଛି ଏବଂ ଯେହେତୁ ସ୍ଥାନୀୟ ଲୋକ ଦୀର୍ଘ ଦିନରୁ ଅଭିଯୋଗ କରୁଥିଲେ ନିମ୍ନମାନର କାମ ହୋଇଥିଲା।
ପୋଲରେ ଫାଟ ସୃଷ୍ଟି ହୋଇଥିଲା। ଏ ତମାମ ପ୍ରସଙ୍ଗ ନେଇ ଜିଲ୍ଲା ପ୍ରଶାସନ ବର୍ତ୍ତମାନ ସୁଦ୍ଧା କଣ ତଦନ୍ତ କରିଛି, ଏହା ଉପରେ ବି ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ବିଲକୁଲ।
କିନ୍ତୁ ଜିଲ୍ଲା ପ୍ରଶାସନର ଅଧିକାରୀ ଏବଂ ଯୋଉ ଗ୍ରାମ୍ୟ ଉନ୍ନୟନ ବିଭାଗର ଅଧିକାରୀ ଘଟଣାସ୍ଥଳକୁ ଯାଉଛନ୍ତି ଏବଂ ତଦନ୍ତ ପରେ ହିଁ ସ୍ପଷ୍ଟ ହେବ କେଉଁ ପରିସ୍ଥିତିରେ ଏବଂ କିଭଳି ଭାବରେ।
ଓକେ। ହଁ, ବିଲକୁଲ ଚିତ୍ତରଞ୍ଜନ, ତଦନ୍ତ ପରେ ସବୁକିଛି ସ୍ପଷ୍ଟ ହୋଇଯିବ କାହାର ଭୁଲ ଥିଲା, କାହାର ତ୍ରୁଟି ପାଇଁ ଦୁଇ ଜଣଙ୍କର ଜୀବନ ଚାଲିଗଲା। ଏବେ ବି ବର୍ତ୍ତମାନ ଜଣେ ବ୍ୟକ୍ତି ଜୀବନ ସହିତ ସଂଗ୍ରାମ କରୁଛନ୍ତି, କାହାର ଭୁଲ ରହିଲା, ନିହାତି ଭାବରେ ଏ ସବୁ କଥା ସାମ୍ନାକୁ ଆସିବା ଦରକାର। ଧନ୍ୟବାଦ ଆପଣଙ୍କୁ ଚିତ୍ତରଞ୍ଜନ ଅଧିକ ସୂଚନା ପାଇଁ।